ଗୁରୁକୁଳରେ ଆଜି ବିଦ୍ୟାର୍ଥୀମାନଙ୍କର ଅବସ୍ଥା ଖରାପ ହୋଇଯାଇଥିଲା, କାରଣ ପରୀକ୍ଷାର ଫଳ ଘୋଷଣା ହେବାକୁ ଯାଉଥିଲା। କେତେଜଣ ଛାତ୍ର ଖୁସିରେ ଥିଲେ ଏବଂ ଆଉ କେତେଜଣ ଛାତ୍ର ମନ ଦୁଃଖ କରି ଠିଆ ହୋଇଥିଲେ। ତାଙ୍କର ଖୁସି ଏବଂ ଦୁଃଖ ସବୁ ଅକାରଣ ଥିଲା, କାରଣ ଯେଉଁ ଛାତ୍ରମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆଉ ଏକ ଉପର ଶ୍ରେଣୀରେ ପଢ଼ୁଥିଲେ ଏବଂ ଯେଉଁ ଛାତ୍ର ଅନୁତ୍ତୀର୍ଣ୍ଣ ହେଉଥିଲେ, ସେମାନଙ୍କୁ ଗୁରୁକୁଳ ଛାଡ଼ି ଚାଲିଯିବାକୁ ପଡ଼ୁଥିଲା ଏବଂ ଗୁରୁଙ୍କଠାରୁ କଠୋର ଗାଳି ମଧ୍ୟ ଶୁଣିବାକୁ ପଡ଼ୁଥିଲା। କ'ଣ ମୂର୍ଖ, ତୁ କ'ଣ ପାଇଁ ଅନୁତ୍ତୀର୍ଣ୍ଣ ହୋଇଗଲୁ? ତୋତେ ମୁଁ ସମୟ ଥାଉ ଥାଉ ବୁଝେଇଥିଲି ନା, ଯଦି ଏଇଥର ଉତ୍ତୀର୍ଣ୍ଣ ହେବୁ ନାହିଁ ତ ଗୁରୁକୁଳରୁ ବାହାର କରାଯିବ। ଜଣେ ଗୁରୁ ଜଣେ ଶିଷ୍ୟକୁ ଏପରି ଗାଳି କରିଥିଲେ ଏବଂ ସେ ବିଚରା ଚୁପଚାପ ହୋଇ ଶୁଣୁଥିଲା। ଡରି ଡରି ସେ ଯାଇ ଗୁରୁକୁଳର ପ୍ରଧାନ ଗୁରୁଙ୍କୁ ଅନୁରୋଧ କରି କହିଲା, ହେ ଆଚାର୍ଯ୍ୟ ଦେବ, ମୁଁ ତ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲି, କିନ୍ତୁ କମ୍ ସ୍ମରଣ ଶକ୍ତି ଯୋଗୁଁ ମୁଁ ଯାହା ବି କିଛି ମନେ ରଖେ ତାହା ଅଳ୍ପ ସମୟରେ ଭୁଲିଯାଏ। ଦୟାକରି ମୋତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ଯଦି ତୋର କିଛି ସ୍ମରଣ ରହୁନାହିଁ, ତ ତୁ ପୁଣି କିପରି ଉତ୍ତୀର୍ଣ୍ଣ ହୋଇପାରିବୁ ଏବଂ ତୋର ବିଦ୍ୟା ଅଧ୍ୟୟନ ବି କରିବା କ'ଣ ଲାଭ ହେବ? ଯଦି ଦେବତା ବି ତୋ ପ୍ରତି କୃପା କରିବେ ନା, ତଥାପି ତୋ ଭଳି ମନ୍ଦ ବୁଦ୍ଧିକୁ ଉତ୍ତୀର୍ଣ୍ଣ କରିପାରିବେ ନାହିଁ। ଗୁରୁ ନିଜର ଖରାପ ଶବ୍ଦ ସହ ଭରଦ୍ୱାଜର ବହୁତ ଅପମାନ କଲେ ଏବଂ ତା ଉପରେ ବହୁତ ରାଗିଯାଇ ଗୁରୁକୁଳରୁ ବାହାରି ଯିବା ପାଇଁ କହିଲେ। ଗୁରୁକୁଳର ସମସ୍ତ ଶିଷ୍ୟ ତା ଉପରେ ହସିବା ପାଇଁ ଲାଗିଲେ। ସେ ବିଚରା ବି ନିଜର ମୁହଁ ତଳକୁ କରି ମନ ଦୁଃଖରେ ସେଠାରୁ ଚାଲିଗଲା। ଅନେକ ପ୍ରଶ୍ନ ତା ମନରେ ତାକୁ ବିଚଳିତ କରୁଥିଲା। କିପରି ସେ ତାର ଘରକୁ ଯାଇ ଫେରିଯିବ? ମାତା ପିତାଙ୍କୁ ଯାଇ କ'ଣ ଉତ୍ତର ଦେବ? ଯେତେବେଳେ ଲୋକମାନଙ୍କୁ ଜଣାପଡ଼ିବ କି ଯେ ତାକୁ ଗୁରୁକୁଳରୁ ବାହାର କରାଦିଆଯାଇଛି, ତ ସେତେବେଳେ ସେ କିପରି ସେମାନଙ୍କୁ ସାମ୍ନା କରିବ? ଭରଦ୍ୱାଜର ବହୁତ ବିଚଳିତ ପ୍ରଶ୍ନ ହେଉଥିଲା, କିନ୍ତୁ ସେ ତ ବହୁତ ପରିଶ୍ରମ କରିଥିଲା ଉତ୍ତୀର୍ଣ୍ଣ ହେବା ପାଇଁ, ଦିନ ରାତି ବସି ପଢ଼ିଥିଲା, କିନ୍ତୁ ତଥାପି ସେ ଯଦି ଉତ୍ତୀର୍ଣ୍ଣ ହୋଇପାରିଲା ନାହିଁ, ତ ସେ କ'ଣ କରିପାରିବ? ପ୍ରଶ୍ନଗୁଚ୍ଛରେ ବାନ୍ଧି ହୋଇ ସେ ଯାଇ ତାର ଗାଁର ପାଖରେ ପହଞ୍ଚିଗଲା, କିନ୍ତୁ ବହୁତ ଖରା ହେଉଥିଲା, ତ ସେଥିପାଇଁ ସେ ଟିକେ ବିଶ୍ରାମ କରିବା ପାଇଁ ସ୍ଥିର କଲା। ଗରମରେ ସୂର୍ଯ୍ୟଙ୍କର ଅସହ୍ୟ ତେଜ ସମସ୍ତଙ୍କୁ ଅସହ୍ୟ କରୁଥିଲା ଏବଂ ଅନ୍ୟପଟେ ଭୋକ ମଧ୍ୟ ତାକୁ ଅସହ୍ୟ କରୁଥିଲା। ଏଥିଯୋଗୁଁ ସେ ଆଶ୍ରମରୁ ଆଣିଥିବା ଫଳ ଖାଇବାକୁ ଲାଗିଲା। ସେଠାରେ କେତେକ ଲୋକ ମଧ୍ୟ ଠିଆ ହୋଇଥିଲେ ଏବଂ ବହୁତ ଶୋଷ କାରଣରୁ ବାରମ୍ବାର ବାଲ୍ଟିରେ କୂଅରୁ ପାଣି କାଢ଼ି କରି ଥଣ୍ଡା ପାଣି ପିଉଥିଲେ। ରସିର ବାରମ୍ବାର ରଗଡ଼ି ହେବା କାରଣରୁ କୂଅର କୋଣରେ ଲାଗିଥିବା ପଥର ବି ଘୋରି ହେବାକୁ ଲାଗିଲା। ଲୋକମାନେ ଯେତେ ପାଣି କାଢ଼ୁଥିଲେ, ପଥର ମଧ୍ୟ ସେତେ ଘୋରି ହୋଇ ସରି ସରି ଯାଉଥିଲା। ଭରଦ୍ୱାଜ ଚୁପଚାପ ହୋଇ ଏସବୁ ଦେଖି ଚାଲିଲା। ହଠାତ୍ ତାର ମନରେ ଗୋଟିଏ ବିଚାର ଆସିଲା। ସେ ଭାବିଲା ଯେ ଯଦି ଗୋଟିଏ ମାତ୍ର ଝୋଟରେ ତିଆରି ରସିରେ କଠୋର ପଥର ଘୋରି ହୋଇ ସରିଯାଉଛି, ତ ଯଦି ମୁଁ ପରିଶ୍ରମ କରିବି ନା, ତ ମୁଁ କ'ଣ ସଫଳ ହୋଇପାରିବି ନାହିଁ? ପରିଶେଷରେ ଭରଦ୍ୱାଜ ମନରେ ଆଶାର ଆଲୋକ ଜାଗି ଉଠିଲା ଏବଂ ସେ ସଙ୍ଗେ ସଙ୍ଗେ ଉଠି ପଡ଼ିଲା ଏବଂ ଗୁରୁକୁଳକୁ ଫେରିଯିବା ପାଇଁ ସ୍ଥିର କଲା। ସେ ଘର ପାଖକୁ ଫେରି ଯାଇଥିଲା, କିନ୍ତୁ ସେଠାରୁ ପୁଣି ଗୁରୁକୁଳକୁ ଫେରି ଆସିଲା। ତାର ସାଥୀମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାର କଥା ଶୁଣି ଗୁରୁ ପ୍ରଥମେ ବହୁତ ରାଗିଗଲେ ଏବଂ ତାକୁ ବହୁତ ଗାଳି କଲେ, କିନ୍ତୁ ତାର ବହୁତ ପ୍ରାର୍ଥନା ଏବଂ ନିବେଦନ କରିବା ଦ୍ୱାରା ଗୁରୁ ପ୍ରଭାବିତ ହୋଇ ତାକୁ ଗୁରୁକୁଳରେ ପୁଣି ପ୍ରବେଶ କରିବାର ଅନୁମତି ଦେଇଦେଲେ। ଭରଦ୍ୱାଜ ରାତିଦିନ ଏକ କରି ପଢ଼ିବାକୁ ଲାଗିଲା ଏବଂ ଯେତେବେଳେ ପରୀକ୍ଷାର ପରିଣାମ ଘୋଷଣା ହେଲା, ସେତେବେଳେ ସମସ୍ତ ଗୁରୁକୁଳ ସ୍ତବ୍ଧ ହୋଇଗଲା। ଭରଦ୍ୱାଜ ନା କେବଳ ଉତ୍ତୀର୍ଣ୍ଣ ହୋଇଥିଲା, ବରଂ ସେ ସମ୍ପୂର୍ଣ୍ଣ ବିଦ୍ୟାଳୟରେ ପ୍ରଥମ ସ୍ଥାନ ପାଇଥିଲା। ଗୋଟିଏ ସମୟରେ ଯିଏ ମୂର୍ଖ ବୋଲି ଜଣାଯାଉଥିଲା, ଆଗକୁ ଯାଇ ସେ ବହୁତ ବଡ଼ ବିଦ୍ୱାନ ହେଲା। ଏହା କୌଣସି ଯାଦୁ ଦ୍ୱାରା ସମ୍ଭବ ହୋଇନଥିଲା। ଏହା କେବଳ ନିଜର ସଂକଳ୍ପ ଏବଂ ଜିଦ ଓ କଠୋର ପରିଶ୍ରମ ବଳରେ ସମ୍ଭବ ହୋଇପାରିଥିଲା। ସଚ୍ଚା ସଂକଳ୍ପ ଏକ ଏପରି ପ୍ରମୁଖ ଅସ୍ତ୍ର ଅଟେ ଯେ ଯାହା କେବଳ ବେକାର ହୋଇଯାଏ ନାହିଁ। ଯଦି ଆମେ କୌଣସି କାର୍ଯ୍ୟ କରିବାକୁ ସଂକଳ୍ପ ନେବା ନା, ତ ଏପରି କୌଣସି ବାଧା ନାହିଁ ଯାହା ଆମ ମାର୍ଗରେ ଆମକୁ ରୋକିପାରିବ। ତେଣୁ ଆମେ ଯେଉଁ ଜିନିଷ ପାଇବାରେ ସମ୍ପୂର୍ଣ୍ଣ ହକଦାର ଅଟୁ, ତେବେ ଯଦି ଆମେ ସଂକଳ୍ପବଦ୍ଧ ହୋଇ କଠୋର ପରିଶ୍ରମ କରିବା, ତେବେ ଆମେ ଆମର ପ୍ରକୃତ ହକ୍ ନିଶ୍ଚୟ ପାଇପାରିବା। ପ୍ରବଳ ଇଚ୍ଛା ଶକ୍ତି ଆଗରେ ସମସ୍ତ ଜିନିଷକୁ ନତମସ୍ତକ କରିବାକୁ ପଡ଼ିଥାଏ। ତେଣୁ ଆମର ଆଜିର ଭିଡ଼ିଓଟି ଏତିକି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, କାରଣ ଆମେ ଆପଣଙ୍କ ପାଇଁ ଡେଲି ମୋଟିଭେସନ୍ ଭିଡ଼ିଓ ଏପରି ନେଇ ଆସିବୁ।